ତମକୁ କହିକି ଯାଇଥିଲେ ତମେ ମୋ ସାଥିରେ ଯୋଡ଼ି ହେଇଥାନ୍ତ।
ମୁଁ ଜାଣିଛି ଆପଣ ମୋତେ ଡରନ୍ତି, କାଳେ ମୁଁ ମନ୍ଦିର ଗଲେ ଭଗବାନ ମୋ କଥା ଶୁଣିନେବେ ଆଉ ମୋର କିଛି ଭଲ ହେଇଯିବ। କିନ୍ତୁ ଏ କଥା ଆପଣ ଚାହାନ୍ତି।
ଆଚ୍ଛା, ତମେ ଯଦି ଏତେ ବଡ଼ ଜ୍ଞାନୀ, ସବୁ ଜାଣିପାରୁଛ, ମୋତେ ପଚାରିବାର କାରଣ? ମୋ ମୁହଁ ଚାହନି, ଯାଇକି ଜଳଖିଆ ତିଆରି କର, ମୋତେ ଭାରି ଭୋକ ହେଲାଣି। ହଁ ଶୁଣ, ମୋ ଚଷମାଟା କୋଉଠି ରଖିଛ ଦେଖିଛ?
ଚଷମା?
ହଁ, ଚଷମା।
ଚଷମା ମୋର କ'ଣ ହବ? ମୁଁ ତ ୟଙ୍ଗ ଅଛି, ମୋତେ ସବୁ ଦେଖାଯାଉଛି। କୋଉଠି ରଖିଥିଲେ?
ଆରେ ବାବା, ଏଇଠି ରଖିଥିଲି, ଖୋଜ ତାକୁ।
ମୁଁ ଯାଉଛି ଜଳଖିଆ ବନେଇବି।
ଗୋଟେ ମିନିଟ୍, ଏତେ ଆଉ ଡ୍ରାମା କରିବା ଦରକାର ନାହିଁ। ମୋ ଚଷମା କୋଉଠି ରଖିଛ ଚଞ୍ଚଳ ଖୋଜିକି ବାହାର କର।
ମୋତେ ଭୋକ ଲାଗିଲାଣି।
ରୁହ, ମୁଁ ଜଳଖିଆ ତିଆରି କରୁଛି, ତମେ ଆଗେ ମୋ ଚଷମା ଖୋଜ।
ହ୍ୟାଲୋ, କିଏ? ହଁ, ଏଇଟା ଭଗବାନ ଦାସଙ୍କର ଘର। ଆଜ୍ଞା। ଏ ସାର୍, ଆପଣ ଟିକେ ପରେ ଫୋନ୍ କରନ୍ତୁ। ନା, କଥା କ'ଣ କି, ସିଏ ବଡ଼ ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛନ୍ତି। ଆରେ ଭାଇ, ସେ ମୋ ପାଇଁ ଏବେ ଜଳଖିଆ ବନାଉଛନ୍ତି। ହଁ, କହିଦେବି, ପକ୍କା। ହଁ, କହିଦେବି। ଏ ଜଳଖିଆ ହେଇଗଲା କି? ଜଳଖିଆ ହେଇଗଲା? ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ତମକୁ ଏତେ ସହଜରେ ଜଳଖିଆ ମିଳିପାରିବନି। କାଲି ରାତିରୁ ତମକୁ ଗୋଟେ କଥା କହିବାର ଥିଲା।
ହଁ, ସେଇ କଥା ମୁଁ ବି ଆପଣଙ୍କୁ କହିବାକୁ ଚାହୁଁଛି। ଅଙ୍କିତାର କଥା ଅନୁସାରେ ଏଠି ମୁଁ ଗୋଟେ ବର୍ଷ ହେଲା ରହି ଆସୁଥିଲି, ଆଉ ଆଜି ଗୋଟେ ବର୍ଷ ପୂରଣ ହେଇଗଲା, ଆଉ ଆଜି ଏ ଘରୁ ମୁଁ ଚାଲିଯିବି।
ତମକୁ ତ ଏଠି ଗୋଟେ ମୁହୂର୍ତ୍ତ ପାଇଁ ବି ରହିବାକୁ ଦେବିନି, ତମକୁ ଏ ଘରୁ ବାହାର କରିଦେବି।
ହଁ, କିଏ ଚାହୁଁଛି କି ଏଠି ରହିବା ପାଇଁ? ଆପଣ ଜାଣିନାହାନ୍ତି ଏଠୁ ଗଲା ପରେ ମୁଁ କେତେ ଅୟସ କରିବି।
ମୁଁ ବି କିଛି କମ ବୟସ ରହିବିନି।
କିନ୍ତୁ ଆପଣ ମୋ ଭଳିଆ ଅୟସ କରିପାରିବେନି ଏଇ ବୟସରେ।
ମୋ ବୟସ ବୟସରେ କାହିଁ ପଡ଼ିଛ?
ଆପଣ ନିଜ ବୟସକୁ ଲୁଚେଇଛନ୍ତି କ'ଣ ପାଇଁ?
ଟିକେ ଚୁପ୍ ହେଇ ରହିପାରୁନ? ମତେ ଟିକେ ଶାନ୍ତିରେ ଜଳଖିଆ ଖାଇବାକୁ ତ ଦିଅ ଆଟଲିଷ୍ଟ।
ମୋ ଜଳଖିଆ କାହିଁ?
ମୁଁ ଜାଣିନି, ନିଜେ କରି ଖାଇନିଅ।
ବା, ଇଏ ଭାରି ଚାଲାକ ତ ଆପଣ। ମୁଁ କଲାବେଳେ ଦି ଜଣ ପାଇଁ କରିବି, ଅଥଚ ଆପଣ କଲାବେଳେ ଖାଲି ନିଜ ପାଇଁ କରିବେ।
ମୋ ଚଷମା କିଏ ଲୁଚେଇ ରଖିଥିଲା?
କାଲି ରାତିରେ ମୋ ପେଣ୍ଟିଂ କିଏ ଖରାପ କରିଥିଲା?
ହଉ, ହେଲା, ହିସାବ ବରାବର।
ହ୍ୟାଲୋ, ଏ ଆପଣ ଏମିତି ଏକା ଏକା କେମିତି ଖାଇପାରୁଛନ୍ତି?
କାଇଁ, କୋଉ ସରକାରୀ ନିୟମ ଅଛି ଯେ ମୁଁ ଏକା ଏକା ଖାଇପାରିବିନି ବୋଲି?
Thank ଗଡ୍ କି ଆଜି ଏଠି ମୋର ଶେଷ ଦିନ।
ମତେ ବି ଭଗବାନଙ୍କୁ thank you କହିବାର ଅଛି ଏଇଥିପାଇଁ।
ଆଜି ଠିକ ସନ୍ଧ୍ୟାରେ ଏ ଘରୁ ମୁଁ ଚାଲିଯିବି 6ଟା ବେଳକୁ।
ଜମା ନୁହଁ, ରାତି 10ଟା ପୂର୍ବରୁ ଜମା ବି ତ ନୁହଁ।
କାହିଁକି?
କାହିଁକି ନା ଅଙ୍କିତା କହିକି ଯାଇଥିଲା।
ଅଙ୍କିତା ଇଏ ଘଣ୍ଟା ଘଣ୍ଟା ହିସାବ କରିବା ପାଇଁ କହିକି ଯାଇନି।
ଆରେ ବାବା, ଅଙ୍କିତା ତମକୁ କାହିଁ କହିକି ଯିବ? ସିଏ ମତେ କହିକି ଯାଇଥିଲା। ତା ଛଡ଼ା ଏଇ କିଛି ଘଣ୍ଟା ପାଇଁ ମୁଁ ଅଙ୍କିତା ମନରେ କଷ୍ଟ ଦେବାକୁ ଚାହେଁନି, କାରଣ ମୁଁ ତାକୁ ବହୁତ ଭଲ ପାଏ। ସେ ତମ ଭଳିଆ ନାଟକ କରେନି।
ଏ ପଙ୍ଖାଟା ମତେ ବହୁତ ଥଣ୍ଡା ଲାଗୁଛି, ବନ୍ଦ କରିବାକୁ ପଡ଼ିବ।
ଶୁଣ, ମୁଁ ଗରମ ସହିପାରେନି କି ବିନା ପଙ୍ଖାରେ ମୁଁ ଖାଦ୍ୟ ଖାଇପାରେନି।
ଆପଣ ଖାଦ୍ୟ ଖାଉନାହାନ୍ତି, ଜଳଖିଆ କରୁଛନ୍ତି, ଜଳଖିଆ।
ତମର ଏମିତି ଘଟିଆ ଜୋକ୍ ଶୁଣିଲେ ନା ମୋ ଦେହର ରକ୍ତ କଟମଟ ହେଇଯାଏ। ଶୁଣ, ତମି ପାଇଁ ଦିପଟ ପାଉରୁଟି ରଖିଛି, ନେଇକି ଖାଇପାର।
ଟମି ସେ ପଡ଼ୋଶୀ ଘରର କୁକୁର। ୟା ମାନେ ଆପଣ କୁକୁର ପାଇଁ ଖାଇବା କରିପାରିଲେ, ଅଥଚ ମୋ ପାଇଁ ନୁହେଁ।
କୁକୁର ବୋଲି ତାକୁ କୁହନି, ତା ନାଁ ହେଉଛି ଟମି। ଟମି ସିଏ ମତେ, ମୁଁ ତାକୁ, ଉଭୟ ଉଭୟକୁ ବହୁତ ଭଲ ପାଉ।
ହଁ, ସେଇଥିପାଇଁ ଆପଣ ଯୋଗ୍ୟ।
ତମେ ତ ସେଥିପାଇଁ ବି ଯୋଗ୍ୟ ନୁହଁ।
ହେ ଭଗବାନ, ସରି ସରି ଟମି।
ଟମିକୁ ସରି କୁହାହଉଛି, ମତେ ନୁହେଁ।
କାହିଁକି ନା ଟମିର ଖାଦ୍ୟଟା ଖାଉଛି ଆଉ ସେଇଥିପାଇଁ। ଆଉ ଟମିର ଖାଇବା ହିସାବରେ ଏଥିରେ ବହୁତ ଲୁଣ, ତାର ବି ବ୍ଲଡ ପ୍ରେସର ବଢିଯିବ ଯେ।
ତମେ ଏତେ ତଳକୁ କେମିତି ଖସି ଯାଇପାର?
ଠିକ ଏଇ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଆରେ ଆରେ, ସେ ଟୋକାଟା କଣ ଆଜି ଘରେ ଅଛି? ଆଜି ଛୁଟି ନୁହଁ ତ?
କାଇଁ ନା ତ।
ଏଇ ସେ ଝିଅଟା ବି ଆସିଗଲା। ହେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖି ଆସନ୍ତୁ।
ହଁ ହଁ,
ଦେଖନ୍ତୁ ସେ ଝିଅଟା କେତେ ବଢିଆ, ସେ ପୁଅଟା ଗୋଟେ ଇଶାରାରେ କଣ ବୁଝଉଛି, ହେଲେ ଏଟା ଗବାଟା ଟିକେ ବି କିଛି ବୁଝିପାରୁନି। ଗଧ କୋଉଠିକାର।
ଯାହା କୁହ, ବଢିଆ ଝିଅଟେ। କାଲି ତା ସହିତ ମୋର ପାର୍କରେ ଦେଖା ହେଇଗଲା।
ଏକୁଟିଆ ଥିଲା?
ନା, ଦି ଜଣ ଯାକ ଥିଲେ। ଦି ଜଣ ଯାକ ପାର୍କରେ ହାତ ଧରା ଧରି ବୁଲୁଥିଲେ। ସତରେ ଭଲ ପାଇବାଟା କେତେ ବଢିଆ ନା?
ହଁ ହଁ।
କଣ ହେଲା?
ଏ କଥା ପୁଣି ଆପଣ କହୁଛନ୍ତି?
କାଇଁ?
ଏ କଥାଟା ମୋ କାନକୁ ଜମା ବିଶ୍ୱାସ ହେଉନି।
ଆଁ?
ମୋର ଆଉ ଅଙ୍କିତାର ପ୍ରେମ ବେଳକୁ ତ ଆପଣ ଏ ଆକାଶ ଆଉ ପୃଥିବୀକୁ ଏକ କରିଦେଇଥିଲେ। ସେତେବେଳେ ତ ପ୍ରେମଟା ଆପଣଙ୍କୁ ଜମା ପସନ୍ଦ ଲାଗୁନଥିଲା, ଆଉ ଏବେ ଅଚାନକ ଆପଣଙ୍କୁ ପ୍ରେମଟା ବଢିଆ ଲାଗିଲା କେମିତି?
ଆରେ ବାବା, ପ୍ରେମଟା ଭଲ ଯେ ଯଦି ଦି ଜଣ ଯାକ ଭଲ ହେଇଥିବେ, ଆଉ ସେଥିରୁ ଯଦି ତମ ଭଳିଆ ଜଣେ ବାଜେ ଲୋକ ଥିବ।
କେତେ ଛୋଟ ଲୋକ ଆପଣ।
Same to you, same to you.
ଏ ଭଗବାନ,
କିଏ?
କିଏ? ଫୋନ ସିନା ଉଠେଇଲେ କହିବି କିଏ, ନ ଉଠେଇ କେମିତି କହିବି ଯେ?
ହଁ, ଉଠା ଉଠା।
କିଏ? ହ୍ୟାଲୋ, କିଏ? ହଁ ହଁ, ଅଛନ୍ତି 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 ଆଜ୍ଞା, ଦଉଛି ଦଉଛି। ଏ ନିଅନ୍ତୁ ଆପଣଙ୍କର ଫୋନ। ଏ କିଛି ସମୟ ଆଗରୁ ସେ ଫୋନ କରିଥିଲା।
ହ୍ୟାଲୋ, ହଁ, ମୁଁ ଭବାନୀ ଦାସ କହୁଛି। ହଁ ହଁ, ଜାଣିଲି ଜାଣିଲି। ନାଇଁ ନାଇଁ ନାଇଁ, ଏବେ ଆମେ କଥାବାର୍ତ୍ତା ହେଇପାରିବାନି। ହଁ, କାଲି ଆମେ ପାର୍କରେ ବସି କଥାବାର୍ତ୍ତା ହେବା। ନାଇଁ ନାଇଁ, କଥା କ'ଣ କି, ଆମ ଘରକୁ ଜଣେ ଆସିଛନ୍ତି ତ। ହଁ ହଁ, ରହିଲି, ନମସ୍କାର।
ଘରକୁ କିଏ ଜଣେ ଆସିଛନ୍ତି। ଆପଣ ବି ଏବେ ଫୋନରେ ମିଛ କଥା କହିଦେବାକୁ ଆରମ୍ଭ କଲେଣି। କଣ ହେଇଛି କି ଆପଣଙ୍କର? ଏଇଟା କାହା ଫୋନ ଥିଲା?
ତମର କ'ଣ ଗଲା?
ଆଜିକାଲି ଆପଣଙ୍କର ଗତିବିଧି ଉପରେ ମୋର ବହୁତ ସନ୍ଦେହ ସୃଷ୍ଟି ହେଲାଣି।
ଏ ସେ ସମାଚାର ପଢ଼ିବା ବନ୍ଦ କର। ଏ ଚନ୍ଦନ, ଏ ଚନ୍ଦନ, ଦେଖିଲ ଦେଖିଲ, ଏ ହେ, ସେ ଝିଅଟା ପୁଅଟା ଗୋଟେ କ'ଣ ଇଶାରାରେ କହୁଛି ବୋଧେ। ଏ ହେ ଭଗବାନ, ଏ ଚନ୍ଦନ, ଏ ତା ମା ବୋଧେ ତାକୁ ପଛରୁ ଦେଖିନେଲାଣି। ଆରେ ଏ ଚନ୍ଦନ, ଏବେ ସେ ଧରା ପଡ଼ିଯିବ ବୋଧେ। ଓ ଏ ଚନ୍ଦନ, ଆରେ ଆସ, ଆରେ ଟିକେ ଦେଖ ନା ଚନ୍ଦନ, ଆରେ ଦେଖ ଦେଖ। ହେ ଭଗବାନ, ନା ମୁଁ ଏଗୁଡ଼ା ଦେଖିପାରିବିନି ନା।
ଆରେ ହଁ ତ, ତା ମା ତ ତାକୁ ପଛରୁ ଦେଖିନେଲାଣି, ତା ଚୁଟି ଧରିକି ଘୋଷାରି ଘର ଭିତରକୁ ନେଇଗଲାଣି।
ସିଏ ଏବେ ମାଡ଼ ଖାଉନି ତ?
ଧରା ପଡ଼ିଲାଣି ଯେତେବେଳେ ତା ମାଡ଼ଟା ଖାଇବ ନା।
ତେବେ ତ ସିଏ କାନ୍ଦୁଥିବ। ହେ ଭଗବାନ, ମୁଁ କାହାର କାନ୍ଦ ଦେଖି, ନା ନା, ମୁଁ କାହାର କାନ୍ଦ ଦେଖିପାରେନି।
ଧରା ପଡ଼ିଲା ଯେତେବେଳେ କାନ୍ଦିବ କାନ୍ଦିବ। ଆରେ ଆଖି ଖୋଲିକି ଦେଖନ୍ତୁ, ସେମିତି କିଛି ବି ହେଇନି। ଏମିତି ପିଲାଙ୍କ ଭଳିଆ କଣ ଡରି ଯାଉଛନ୍ତି ଯେ?
ନିହାତି ଗୋଟେ ବାଜେ ଲୋକ, ବୁଝିଲ ତମେ? ଏଇନେ ମୁଁ ଡରି ଯାଇଥିଲି ନା। ହେଲେ ଯାହା କୁହ, ମଜା ଆସିଗଲା, ଝିଅଟା ମାଡ଼ରୁ ବଞ୍ଚିଗଲା।
ଆପଣ ଖୁସି ହେଲେ ବହୁତ ବଢିଆ ଲାଗୁଛନ୍ତି। ବେଳେ ବେଳେ ତ ମତେ ବିଶ୍ୱାସ ହଉନି ଯେ ଆପଣ ଆପଣ ବୋଲି।
କଥା କ'ଣ କି, ତା ଚେହେରାଟା ମୋର ଅଙ୍କିତା ପରି ଲାଗେ।
କାହିଁ କୋଉଠି ମ, ଏମିତି କଣ ଯାହା କହିଦେବ ମାନିଯିବି? ଏ ଆମ ଅଙ୍କିତାର ତ ମୁହଁଟା ଟିକେ ଗୋଲ ଥିଲା, ଗୋରି ଥିଲା, ଇଏ ଟିକେ ତ ସାବେନି ହବ। ହଁ, ସାବେନି ହିଁ ହବ। ଆଉ ଅଙ୍କିତାର ତ ନାକଟା ତ ଟିକେ ଲମ୍ବା। ଓହୋ ହୋ ହୋ, ବୁଝିଲି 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 ବୁଝିଲି। ଆପଣ ତେବେ ଆପଣଙ୍କର ସେ ଅଙ୍କିତା କଥା କହୁଛନ୍ତି ନା?
ହଁ।
ବହୁତ ମନେ ପଡୁଛି ନା ଆପଣ ତାଙ୍କ କଥା?
ହଁ।
ତାହେଲେ ଏଇ ମୌକାରେ ଟିକେ ଅଙ୍କିତାର ନାଁ ବିଷୟରେ ଗପଟା ଟିକେ କୁହନ୍ତୁ।
ଆରେ, ଏ ବିଷୟରେ ତ ତମକୁ ଆଗରୁ ବହୁତ ଅନେକ ଥର କହିସାରିଛି।
ଏଟା ଲାଷ୍ଟ, ୟା ପରେ ତ ଏଠୁ ମୁଁ ଚାଲିଯିବି। ଆଉ ଆପଣ ବି ଏ କଥାଟାକୁ ଏତେ ବଢ଼ିଆ ସେ କହନ୍ତି ଯେ ଯେତେ ଥର ଶୁଣିଲେ ବି ବହୁତ ମଜା ଆସିଥାଏ।
ବୁଝିଲ, ତମେ ନା ବେଳେବେଳେ ପିଲାଙ୍କ ଭଳି ଭାରି ଜିଦ୍ଦିକ।
ଏଟା ଲାଷ୍ଟ, ଆଉ ତ କହିବିନି, ଆଉ ଏଟା ଶେଷ।
ତେବେ ଠିକ ଅଛି, ସେ ଚେୟାର ଆଣି ଏଠି ପକେଇ ବସ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏବେ ପଚାର।
ହଁ, ଇଏ ଆମ ଅଙ୍କିତାର ନାଁଟା ବହୁତ ସୁନ୍ଦର। ଆପଣ ଅଙ୍କିତାର ନାଁଟାକୁ ଅଙ୍କିତା କେମିତି ରଖିଲେ?
ଇଏ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍।
ଆଚ୍ଛା।
କଥା କ'ଣ କି, ମୋର ଜଣେ ପ୍ରେମିକା ଥିଲା, ତା ନାଁ ଅଙ୍କିତା।
ଏଇଥିପାଇଁ ବିଚାରୀ ମୋ ଅଙ୍କିତାର ନାଁଟାକୁ ଆପଣ ଅଙ୍କିତା ରଖିଦେଲେ।
କାଇଁ, ଏଇଟା ଗୋଟେ କ'ଣ କାରଣ ନୁହେଁ?
କାରଣ
ବଡ଼ ଅଜବ ଥିଲା ସେ। ସେତେବେଳେ ସେ ମୋତେ ଦେଖା କରିବାକୁ ଘୋଡ଼ାରେ ଚଢ଼ି ଆସୁଥିଲା, ସେଥିରେ ପୁଣି ଶାଢ଼ୀ ପିନ୍ଧି।
ବାह, ଏ ଭାରି ଇଣ୍ଟରେଷ୍ଟିଂ।
ୟେସ୍।
ଆପଣ ପ୍ରଥମ ଥର କୋଉଠି ଦେଖା ହେଇଥିଲେ?
ପ୍ରଥମେ ଆମେ ଗୋଟେ ବାରରେ ଦେଖା ହେଇଥିଲୁ, ସେ ପୁଣି ଦୁଇ ଜଣ ନିଶାରେ ଥିବା ଅବସ୍ଥାରେ। ଆଉ ସେତେବେଳେ ସେ ଖୁବ୍ ସୁନ୍ଦର ଦିଶୁଥିଲା।
ନିଶାରେ ଥିଲାବେଳେ?
ହଁ, ନିଶାରେ ଥିଲାବେଳେ ତା ଗାଲ ଦିଟା ଆକାଶର ତାରା ପରି ଚିକ୍ ଚିକ୍ କରୁଥିଲା।
ନା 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 ନା, ଏମିତି ହେଇପାରେ ନା। ଏଇଭଳିଆ ବିଚିତ୍ର କଳ୍ପନା କେବଳ ଆପଣ ହିଁ କରିପାରନ୍ତି। ତାରା ଭଳିଆ ଟିମ୍ ଟିମ୍ କରି।
ତେବେ ଠିକ ଅଛି, ମୋର ଆଉ କିଛି କହିବାର ନାହିଁ।
କାଇଁ, କଣ ହେଲା କି?
ଆଗରୁ ତ କହୁଥିଲ ବଢିଆ ବଢିଆ ବଢିଆ, ଏଇଲେ କାହିଁ ବିଚିତ୍ର?
ବଢିଆ ବଢିଆ ବଢିଆ। ଆରେ ବଢିଆ ତ କହିଲି, ଏବେ ଆଗକୁ କୁହନ୍ତୁ।
ପ୍ରଥମ ଦେଖାରେ ଆମର ପ୍ରେମ ହେଇଗଲା।
ଆଉ ତାକୁ?
ତାକୁ ବି। ସିଏ ପ୍ରଥମେ ମତେ I love you କହିଥିଲା।
ନା ନା ନା, ଏଇଟା ଗୋଟେ ଡାହା ମିଛ କଥା। ସିଏ ଗୋଟେ ଝିଅଟା ଆଗଲେ ଏଇଟା।
ଆରେ ବାବା, ଏକଥା ଯିଏ ପ୍ରଥମେ ଶୁଣିବ ସେ ସେୟା ହିଁ ଭାବିବ, ହେଲେ କଥାଟା କିନ୍ତୁ ସତ।
ତାହେଲେ ତ ସିଏ ବହୁତ ବୋଲ୍ଡ ଥିଲା।
ଖାଲି ବୋଲ୍ଡ ନୁହଁ, ବୋଲ୍ଡ ଆଉ ବ୍ୟୁଟିଫୁଲ ବି।
ତଥାପି ସେ ଆପଣଙ୍କ ଭଳିଆ ଗୋଟେ ଲୋକକୁ ପସନ୍ଦ କରୁଥିଲା।
ଆରେ ବାବା, ଖାଲି ପସନ୍ଦ କରୁନଥିଲା, ମୋ ଉପରେ ସେ ମରୁଥିଲା।
ଆଉ ତାପରେ କଣ ହେଲା?
ତାପରେ ଆମ ଦୁଇ ଜଣଙ୍କ ଦେଖା ସାକ୍ଷାତ ଚାଲିଲା।
ଚାନ୍ଦିନୀ ରାତିରେ
ଖୋଲା ଆକାଶ ତଳେ
ଦିନ ଗଡ଼ି ଚାଲିଲା।
ସମୟ ସହିତ ଆମେ ବି ବଢି ଚାଲିଲୁ।
ସେ ଦିନ ସବୁ କେତେ ବଢିଆ ଥିଲା।
କିନ୍ତୁ ବେଶୀ ଦିନ ପାଇଁ ନୁହେଁ।
କାହିଁକି? ଏଇ ତ ବଡ଼ ଦୁଃଖ ଥିଲା।
କାହିଁକି ନା ଆମକୁ ଅଲଗା ହବାର ଥିଲା।
କଣ ପାଇଁ?
ହଁ, କାରଣ ମୋ ବାପା ଅନ୍ୟ ଜାଗାରେ ବାହାଘର ସ୍ଥିର କରିସାରିଥିଲେ।
ଆଉ ଆପଣ ବି ତାଙ୍କ କଥାରେ ମାନିଗଲେ।
ବାଧ୍ୟ ହେଲି। ସେଦିନ ପ୍ରଥମ ଥର ଜାଣିଲି ଯେ ମନ ଭାଙ୍ଗିଗଲେ କେତେ ବଡ଼ କଷ୍ଟ ହୁଏ। ଆଜି ବି ତାର ସେ ଖିଲି ଖିଲି ହସ ମୋ ଆଖି ଆଗରେ ନାଚି ଉଠେ, କେତେବେଳେ ଦିନରେ ତ କେତେବେଳେ ରାତିରେ।
ହଁ, ଆଉ ତାଙ୍କରି ସ୍ମୃତିରେ ମୁଁ ଅଙ୍କିତାର ନାଁଟାକୁ ଅଙ୍କିତା ରଖିଦେଲି। ୟାକୁ ହିଁ କହନ୍ତି ସଚ୍ଚା ପ୍ୟାର। प्यार हुआ इकरार हुआ है, प्यार से फिर क्यों लगता है डर।
ଆରେ ଆରେ, ଇଏ କଣ? ଆରେ ଆରେ,
प्यार हुआ इकरार हुआ है, प्यार से फिर क्यों लगता है डर।
ଆଜିଠୁ ପୁରା ବର୍ଷେ ବିତିଗଲା, କେବଳ ଅଙ୍କିତା ପାଇଁ ତମକୁ ମୁଁ ମରି ମରି ବରଦାସ୍ତ କରିଛି।
କଣ କହିଲେ? ମରି ମରି? ମୁଁ କଣ ଏତେ ଖରାପ? ଏତେ ଘୃଣା ଭରି ରହିଛି ଆପଣଙ୍କ ମନରେ ମୋ ପ୍ରତି? ଏତେ ବିଷ ଭରି ରହିଛି ଆପଣଙ୍କ ମନରେ ମୋ ପ୍ରତି?
ଏତେ ଆଉ ଡ୍ରାମା କରିବା ଦରକାର ନାହିଁ। ମୋ କହିବା କଥା ହେଲା, କେମିତି ଗୋଟେ ବର୍ଷ ବିତିଗଲା ମୁଁ ଜାଣିପାରିଲିନି।
ସତ କହୁଛନ୍ତି ଆପଣ?
ସତ କହୁଛନ୍ତି? ଆରେ ହଁ, ଆଉ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ଏ ସେ ଯୋଉ ତ୍ରିପାଠୀ ବାବୁ, ସେଇ କିଛି ଦିନ ତଳେ ତାଙ୍କ ସହିତ ଦେଖା ହେଇଥିଲା ମୋର ପାର୍କରେ। ସେ ଯୋଉ ବସ୍ତି ପିଲାଙ୍କ ପାଇଁ ସ୍କୁଲ କରିଛନ୍ତି ମ।
ହଁ, ଜାଣିଛି ତାଙ୍କୁ। ଦୀର୍ଘ 30 ବର୍ଷ ହେଲା ସେ ମୋର ପଡ଼ୋଶୀ।
ହଁ, ସିଏ କହୁଥିଲେ କି ତାଙ୍କ ସ୍କୁଲରେ ଆପଣ ଯାଇକି ଟିକେ ଯଦି ପିଲାମାନଙ୍କୁ ପାଠ ପଢ଼ାନ୍ତେ, ଆଉ ମୁଁ ଜାଣିପାରୁଛି ଆପଣଙ୍କର ଏତେ ଦିନର ନଲେଜ ଆଉ ଏକ୍ସପିରିଏନ୍ସ, ସେଥିରେ ପିଲାମାନଙ୍କର କିଛି ଗୋଟେ ଭଲ।
ଥାଉ ଥାଉ, ତମର ଏତେ ଦୟା ଦେଖେଇବା ଦରକାର ନାହିଁ କି ମୋ ପ୍ରତି ଏତେ ସମବେଦନା ଜଣାଇବା ଦରକାର ନାହିଁ। ମୋ କଥା ମୁଁ ବୁଝିବି।
ହଁ, ଯାଉଛି। ଏଠି ବି ମୋର କିଛି ରହିବାକୁ ଗୋଟେ ମୁହୂର୍ତ୍ତ ବି ଇଚ୍ଛା ନାହିଁ।
ଯାଅ ଯାଅ ଯାଅ, ଏକୁଟିଆ ରହିଲେ ଜାଣିପାରିବ ଯେ ଏଠି ବଡ଼ ମଜାରେ ରହୁଥିଲ ନା। ଆଚ୍ଛା, ତମେ କ'ଣ ତମର ସେଇ ପୁରୁଣା ଗୋଦାମ ଘରେ ଯାଇ ରହିବ, ଯୋଉଠି ଭଙ୍ଗା ଆଲମିରା, ଭଙ୍ଗା ସୋଫା, ଭଙ୍ଗା ପେଣ୍ଟିଂ? ଅଙ୍କିତା ଯେ ତମ ସାଥିରେ କେମିତି ରହୁଥିଲା କେଜାଣି।
ଦେଖନ୍ତୁ, ସେଇଟା ଗୋଦାମ ଘର ନୁହେଁ, ସେଟା ହେଉଛି ଆମ ଘର, ମୋର ଆଉ ଅଙ୍କିତାର ଘର। ଆଉ ଏମିତିକା ଘରକୁ ଗୋଟେ ଆର୍ଟିଷ୍ଟିକର ଘର ବୋଲି କୁହନ୍ତି।
ଆର୍ଟିଷ୍ଟିକ ଘର?
ଆପଣ ସେ କଥା ବୁଝିପାରିବେନି। ପଚାରନ୍ତୁ କାହିଁକି? କାହିଁକି ନା ଆପଣଙ୍କର ସୌନ୍ଦର୍ଯ୍ୟ ତ ପୁରା ଏଠି ଜଳ ଜଳ ହେଇ ଦିଶୁଛି। ଏଇ ସେଇ ଭଙ୍ଗା ଘଡ଼ି, ପୁରୁଣା ପେଣ୍ଟିଂ।
ଖବରଦାର, ମୋ ପେଣ୍ଟିଂ ଯଦି କିଛି କହିବ।
ହଁ, ଆପଣ କହିଲେ ଠିକ, ଆଉ ମୁଁ କହିଲେ ଭୁଲ ହେଇଗଲା।
ନାଇଁ, କୁହ କୁହ, ଧୀରେ ଧୀରେ ସବୁ ଶିଖିଯିବ ଯେ। ସମୟ ଆଉ ପରିସ୍ଥିତି ସମସ୍ତଙ୍କୁ ଶିଖେଇ ଦିଏ। ଖାଲିଟାରେ ମୋ ମୁଣ୍ଡ ବାଳ ଧଳା ହେଇନି।
ତାହେଲେ ରଙ୍ଗ କ'ଣ ପାଇଁ କରୁଛନ୍ତି?
କିଏ କହିଲା ମୁଁ ରଙ୍ଗ କରୁଛି ବୋଲି?
ମୁଁ କହୁଛି ଆପଣ ରଙ୍ଗ ହିଁ କରୁଛନ୍ତି।
ହେ, ତମେ ଟିକେ ଚୁପ୍ ହେଇ ରହିପାରୁନ?
କାଇଁ ଆପଣ ଚୁପ୍ ରହୁନାହାନ୍ତି ଟିକେ? କାଇଁ ମୋ ମୁଣ୍ଡ ଖରାପ କରୁଛନ୍ତି ଆପଣ?
ତମକୁ ଆଉ ବରଦାସ୍ତ କରିହବନି। ତମ ମୁହଁ ମୁଁ ଦେଖିବାକୁ ଚାହେଁନି।
ମୋର ବି କିଛି ସଉକ ନାହିଁ ଆପଣଙ୍କୁ ମୋ ମୁହଁ ଦେଖାଇବାକୁ।
ଓ, ତମେ ଚୁପ୍ ହେଇ ରହିପାରୁନ?
ଆପଣ ଚୁପ୍ ହେଇ ରହୁନାହାନ୍ତି। ଏ ପାଣି ପିଇବା, ପାଣି ପିଅନ୍ତୁ, ପାଣି ଟିକେ ପିଇଦିଅନ୍ତୁ।
ନା, ମୁଁ ପିଇବିନି।
ଏ ପାଣି ପୁଣି କାହିଁ ପିଇବେନି? ପାଣି କଣ ଦୋଷ କଲା? ଏ ପାଣି ପୁରା ଆଗ ସୁଝେଇବେ ନା ଆପଣ?
ଆଉ ଥରେ ଯଦି ତମେ ମୋ ଚୁଟି କଳା କରିବା ବିଷୟରେ କେବେ କହିଛ, ତେ ମୋଠୁ ଆଉ କେହି ବେଶୀ ଖରାପ ହେବେନି।
ହଉ, ହେଲା ହେଲା, କହିବିନି, ସରି।
ତମେ 15 ବର୍ଷ ଯାଏଁ ସେଜରେ ଏକ କରୁଥିଲ, ମୁଁ କେବେ କାହାକୁ କହିଛି?
15 ବର୍ଷ ନୁହେଁ, 8 ବର୍ଷ। ଆଉ ସମସ୍ତେ ଏମିତି ହିଁ କରନ୍ତି, ଏଥିରେ କାହାକୁ କ'ଣ କହିବାର ଅଛି ଯେ? ଆଉ ଏ କଥା ନିଶ୍ଚୟ ଆପଣଙ୍କୁ ଅଙ୍କିତା କହିଥିବ।
ଅଙ୍କିତା କହିଥିବ।
ଏ ଆପଣ ମୋ ସେ ଧଳା ସାର୍ଟଟା ଦେଖିଛନ୍ତି କୋଉଠି ଅଛି?
ନା, ମୁଁ ଦେଖିନି।
ଏଇ।
ଓ, ସେଇ ଯୋଉ ଧଳା ସାର୍ଟଟା ତ, ଯୋଉଟା ମଇଳା ହେଇଯିବା ଭୟରେ ତମେ ବେଶୀ ପିନ୍ଧନି?
ହଁ ପରା, କହିଲି ସେଇଟା।
ଯାହାର ଉପର ବଟନଟା ଛିଡି ଯାଇଛି ତ?
ହଁ, ସେଇଟା। ଆପଣ ଦେଖିଛନ୍ତି କି?
ନା।
ଆପଣ ତାକୁ କୋଉଠି ଲୁଚେଇ ରଖିଛନ୍ତି, ମତେ କାଢିକି ଦିଅନ୍ତୁ।
ମୁଁ ଦେଖିନି କି ଜାଣିନି। ଅନ୍ୟ ଉପରେ ଦୋଷ ଲଦିବା ତୁମର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି।
କୋଉଠି ଏଠୁ ଆପଣ ରଖିଛନ୍ତି?
ଆରେ ବାବା, ମୁଁ ରଖିନି କହିଲି ପରା। अभी तो मैं जवान हूँ, अभी तो मैं जवान हूँ, अभी तो मैं जवान।
हे अगर दुश्मन दुश्मन जमाना गम नहीं गम नहीं,
हमें तुमसे प्यार कितना ये हम नहीं जानते, मगर जी नहीं सकते।
ତୁମାରେ ବିନା।
ଏଇ ଗୀତଟା ଆପଣଙ୍କ ମୁହଁରେ ଜମା ଶୋଭା ହିଁ ପାଉନି।
ଏତେ ଚାଲାକ ଦେଖାଅନି, ନଅରେ ପଡ଼ିଛି, ନଅରେ ଗା।
अरे ना ना करते प्यार तुम्ही से कर बैठे, अरे ना ना करते प्यार तुम्ही से कर बैठे। ଠ ଦେଖା।
ସାରଙ୍ଗା ତେରି ୟାଦ ମେ।
ସାରଙ୍ଗା ନୁହେଁ, ସାରଙ୍ଗା ନୁହେଁ, ସ ନୁହେଁ, ଠ ଠ।
ତମେ ଜାଣିଛ ମୁଁ ଠରେ ଗାଇପାରେନି। ତମେ ଜାଣିକି ବି କାହିଁକି ସବୁବେଳେ ଠରେ ପକଉଛ? ତା ଛଡ଼ା ତମେ ତ କହିଥିଲ ଠରେ ନ ଗାଇ ପାରିଲେ ସରେ ଗାଇଲେ ଚଳିବ।
ମୁଁ କହିଥିଲି?
ତମେ କହିନଥିଲ?
ମୁଁ କେତେବେଳେ କହିଲି? ଏମିତି କେମିତି ଆପଣ ମିଛ କଥା କହିପାରୁଛନ୍ତି? ହଁ, ମିଛ ଉପରେ ଯଦି କିଛି ଗୋଟେ ଖେଳ ଥାନ୍ତା, ସେଥିରେ ପୁଣି ଆପଣ ତେନ୍ଦୁଲକର ହେଇଥାନ୍ତେ, ଷ୍ଟେପ୍ ଆଉଟ୍ କରି ଛକା ମାରିଥାନ୍ତେ, ବଲ୍ ଯାଇ ସିଧା ଷ୍ଟାଡିୟମ ବାହାରେ। ହଁ, ମୁଁ କହିଥିଲି ଠ ନହେଲେ ସରେ। କିନ୍ତୁ ଠିକ କଥା ଆପଣ କହିଛନ୍ତି। କେତେ ଶୀଘ୍ର ଯେ ଗୋଟେ ବର୍ଷ ପୁରା ବିତିଗଲା, ଜମା ଜଣା ହିଁ ପଡ଼ିଲା।
ମୁଁ କହିଥିଲି? ମୁଁ କେତେବେଳେ କହିଥିଲି?
ଏବେ ପୁରା ଟିକିଏ ଆଗରୁ କହିଥିଲେ। ମୁଁ ଏଠି ଠିଆ ହେଇଥିଲି ଆଉ ଆପଣ ଏଠି ବସିକି କହିଥିଲେ।
ନା, ମୁଁ ଜମା କହିନି।
ଏମିତି କେମିତି ଭୁଲିଗଲେ ମ?
ମୁଁ ଯୋଗ କରୁଛି। ହେଲା ହେଲା, ମୁଁ ଭୁଲି ଯାଇଥିଲି, କିନ୍ତୁ ମୋ ମନ ପରିବର୍ତ୍ତନ ହେଇଗଲା।
ଏତେ ଶୀଘ୍ର?
ହଁ।
ଏତେ ଶୀଘ୍ର?
ହଁ, କାହିଁକି ନା ମୁଁ ଯୋଗ କରୁଛି। ଯୋଗ କଲେ ମନ ଉପରେ ନିୟନ୍ତ୍ରଣ ରହେ।
ଏ ହେ, ଇଏ ଆପଣ ଏମିତି କଣ କରୁଛନ୍ତି? ହ୍ୟାଲୋ, ଆରେ ରହିଯାଆନ୍ତୁ ନା। ଆରେ ଏମିତି ଭୁଲ ଭାଲ ଯୋଗ କଲେ ଆପଣଙ୍କ ଶରୀର ଉପରେ କୁପ୍ରଭାବ ପଡ଼ିବ। ଆରେ ବାବୁ, ଛାତିରୁ ନୁହେଁ, ପେଟରୁ ନିଶ୍ୱାସ ନିଅନ୍ତୁ।
ଏ, ବାହାରି ଯା ଏଠୁ।
ହଁ, ମୁଁ ଯିବି ଯେ, କିନ୍ତୁ ଆପଣ ତ ଯୋଗଟା ଟିକେ ଠିକ ସେ କରନ୍ତୁ।
ତମେ ମତେ ଯୋଗ ଶିଖେଇବ? ତମେ ଜାଣିଛ ଯୋଗରୁ ମତେ କେତେ ଫାଇଦା ମିଳୁଛି?
ହଁ, ଏମିତି ଯଦି ଭୁଲ ଭାଲ ଯୋଗୁରୁ ଆପଣଙ୍କୁ ଫାଇଦା ମିଳୁଛି, ଭାବନ୍ତୁ ତ ଠିକରେ କଲେ କେତେ ଫାଇଦା ନ ମିଳିବ।
ଇଏ ପୁଣି ଆସିଲା ମତେ ଯୋଗ ଶିଖେଇବ। ତମର ମତେ ଯୋଗ ଶିଖେଇବା ଦରକାର ନାହିଁ। ତମେ
ଆପଣଙ୍କୁ କଣ କେହି କିଛି ଶିଖେଇ ପାରିବେ? କେହି କିଛି ଶିଖେଇ ପାରିବେନି।
ଇଏ ଚୁପ୍ ହେଇ ରହିପାରୁନ ତମେ।
ଯାହା ବୁଝିଥିବେ ସେଇଆ। ଏଡ଼େ ବାଜ୍ୟ ଲୋକ ମୋ ଜୀବନରେ କେବେ ଦେଖିନଥିଲି। ଆରେ ଆରେ, ଏ ସେ ଝିଅଟା ତ ଏବେ ଲୁଗା ଶୁଖେଇବା ବାହାନାରେ ବାଲକୋନିକି ଆସିଗଲାଣି।
ତେବେ ତ ସେ ପୁଅଟା ବି ବାଲକୋନିକି ବହି ପଢିବା ବାହାନାରେ ଆସିଥିବ।
ଆରେ ହଁ ତ, ଏଇ ତ ଆସିଗଲାଣି।
ଏଁ?
ହେ, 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 ଏ ଆଜି କଣ ଦୁହେଁ ଭାରି ଖୁସି ଜଣା ପଡୁଛନ୍ତି।
ଭଗବାନ ସେ ଦୁଇ ଜଣଙ୍କୁ ମିଳନ କରେଇ ଦିଅନ୍ତୁ। ମୁଁ କେହି ଏକୁଟିଆ ରହିବା ଦେଖିପାରେନି।
ଆପଣଙ୍କୁ ଏକୁଟିଆ ଆପଣ ବହୁତ ଡର ଲାଗେ ନା?
କାଇଁ, ତମକୁ କଣ ଲାଗେନି?
ନା, ମତେ ଲାଗେ। କାହିଁକି ନା ଅଙ୍କିତା ସବୁବେଳେ ମୋ ପଛେ ପଛେ ରହି ଆସିଛି।
ସବୁବେଳେ ମୋ ଅଙ୍କିତା ମୋ ଅଙ୍କିତା କଣ କହି ହଉଛ? ଏଁ, ସମସ୍ତେ ଜାଣି ସାରିଛନ୍ତି ଅଙ୍କିତା କେବେଠୁ ମରିସାରିଛି।
କିନ୍ତୁ ମୋ ପାଇଁ ନୁହେଁ, ମୋ ପାଇଁ ସେ ଆଗଠାରୁ ଏବେ ମୋ ସହିତ ବହୁତ ଅଛି।
ହଁ।
ମୋର ମୋ ଭିତରେ ସିଏ ଅଛି।
ହଁ, ସ୍ୱପ୍ନ ରାଇଜରେ ବୁଲିବାକୁ କାହାକୁ ବା ଭଲ ନ ଲାଗେ? ତମେ ଯଦି ବୁଲିବ ବୁଲ, ହେଲେ ଭଗବାନଙ୍କ ନିଷ୍ପତ୍ତି କେହି କେବେ ବଦଳି ଦେଇପାରିନି କି ବଦଳିବନି। ମତେ ଦେଖ, ମୁଁ ମୋର ଖୁସିର ମୁହୂର୍ତ୍ତକୁ ବାନ୍ଧି ରଖିପାରିଲି କି?
ଏମିତି ବେକାର କଥା ଆପଣ ସବୁବେଳେ କାହିଁକି କହୁଛନ୍ତି?
କେତେ ଥର କହିଛି ତମେ ଏପଟକୁ ଆସିବନି ବୋଲି।
ଆପଣ ତ ଆଜି ଦିନରେ ବହୁତ ଥର ଏପଟକୁ ଆସିଛନ୍ତି, ମୁଁ ଆପଣଙ୍କୁ କିଛି କହିଛି?
ତମର ଏଇ କଥା ମତେ ଭାରି ଚିଡା ଲାଗେ। ସବୁବେଳେ ତମେ ମୋ ସହିତ କେହି ସମାନ ହେବାକୁ ଚେଷ୍ଟା କରିଛ? ଆରେ ମୋ ବୟସକୁ ତ ଅନ୍ତତଃ ଟିକେ ସମ୍ମାନ ଦିଅ।
ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି କି ୟାଙ୍କୁ କିଛି ସମ୍ମାନ ଦେବା ଦରକାର ବୋଲି।
କିଛି କିଛି ବି କରିପାରିବନି ତମେ ତମ ଜୀବନରେ।
ଅନ୍ୟର ବୟସ ଉପରେ ଏମିତି କାଉ ପରି ନଜର ରଖିଥିବ।
କାଉ ପରି ନୁହେଁ, କହନ୍ତୁ ଚିଲ ପରି। ଏମିତି ଉଦାହରଣ ଦେଲା ବେଳେ କହନ୍ତି ଚିଲ।
ଇଡିଏଟ୍।
କିଛି ଖାଇବେନି କି ଆପଣ? ଆଜି ଭୋକ ଲାଗୁନି?
ତମେ ଯଦି ତମ ପାଇଁ କ'ଣ କରିବ ତ ମୋ ପାଇଁ ଟିକେ କରିଦବ।
କିନ୍ତୁ ଆଜି ତ ଆପଣଙ୍କ ରୋଷେଇ ପାଳି ଥିଲା।
ଆରେ ବାବା, ଆଜି ତମର ଏଠି ଶେଷ ଦିନ, ଅନ୍ତତଃ ଶେଷ ଦିନରେ ତ କିଛି ଟିକେ ଭଲ କରିବାକୁ ଚେଷ୍ଟା କର।
କିନ୍ତୁ ଯାହା କୁହନ୍ତୁ, ଆପଣ ହିଁ ବଢ଼ିଆ ରୋଷେଇ କରନ୍ତି।
କ'ଣ କହିଲ, କ'ଣ କହିଲ? ଆଉ ଥରେ ମୋ କାନରେ କହିଲ।
ଆପଣ ହିଁ ବଢ଼ିଆ ରୋଷେଇ କରନ୍ତି, ସ୍ୱାଦ ତ ଆପଣଙ୍କ ହାତରେ।
Thank you, thank you. ଯାହା ହଉ, ଅନୁ ମଲା ବେଳକୁ ସତ କହିଲା।
ଛାଡ଼ନ୍ତୁ ନା, ଆଜି ଏଠି ମୋ ଶେଷ ଦିନ।
ହଁ।
ୟା ପରେ ତ ଏଠୁ ମୁଁ ଚାଲିଯିବି। ଚାଲନ୍ତୁ ନା, ମିଳିମିଶି ଗୋଟେ ବଢ଼ିଆ ପାର୍ଟି କରିବା ବାପା।
ହେ, ବାପା ବୋଲି ଡାକୁନି ମତେ। I don't like it.
ହେଲା ହେଲା,
ବାପା। Yes, you are right. Party ତ बनती है।
ଫ୍ରିଜରେ ଥଣ୍ଡା ବିୟର ରଖିଛି।
ନା, ମୁଁ କିନ୍ତୁ ରମ୍ ପିଏ।
ଏଇ ଦିନରେ?
କାଇଁ, କୋଉଠି ନିୟମ ଅଛି ଯେ ମୁଁ ଦିନରେ ପିଇ ପାରିବିନି ବୋଲି?
ଆପଣଙ୍କୁ ନିଶା ହେଇଯାଏ।
କେତେବେଳେ ଦେଖିଛ?
ସବୁବେଳେ।
ତମକୁ ଟିକେ ଲଜ୍ଜା ଲାଗୁନି? ଏ ଘରେ ମୋର ଟିକେ ଇଜ୍ଜତ ଅଛି ନା ନାହିଁ?
ଆପଣଙ୍କର ପ୍ରୋବ୍ଲେମ କଣ ଜାଣନ୍ତି? ଆପଣ ସତକୁ ସାମ୍ନା କରିବାକୁ ଡରିଯାଏ।
ତୁ କିଏ ମୋର କ୍ୟାରେକ୍ଟରାଇଜେସନ କରିବାକୁ? କେବଳ ଅଙ୍କିତା ପାଇଁ ତୁ ଏ ଘରେ ରହିଥିଲୁ। ତୋର ଔକାତ ନାହିଁ ମୋ ସାମ୍ନାରେ ଠିଆ ହେଇ କଥା ହବା ପାଇଁ। ଇଏ ପୁଣି ଆସିଲା ମୋର କ୍ୟାରେକ୍ଟରାଇଜେସନ କରିବ।
ଏଇ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଉ 10ଟା ବାଜିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବି, ମୁଁ ଯାଉଛି।
ମୁଁ ବଟର ଚିକେନ ଆଉ ନାନ୍ ଅର୍ଡର କରିଛି।
ମୁଁ କଣ କରିବି?
ନ ଖାଇ ଗଲେ ଭଲ ହବନି।
ଆପଣ ସେ ଟମି ଅଛି ନା, ତାକୁ ଦେଇଦେବେ, ସେ ଖୁସି ହେଇଯିବ। ଓ ହୋ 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 ହୋ, ବୁଝିଲି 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 ବୁଝିଲି। ଆପଣଙ୍କ ଚାଲାକଟା ମୁଁ ବୁଝିଗଲି। ଆପଣ ଏଇଆ ଚାହୁଁଛନ୍ତି ନା, ଅଙ୍କିତା କହିଥିବା ସମୟ ଆଗରୁ ମୁଁ ଚାଲିଯିବି ବୋଲି? ମୁଁ ତ ଜମା ଯିବି।
ୟେସ୍।
ଆପଣଙ୍କ ସତରେ ବଟର ଚିକେନ ନାନ ଅର୍ଡର କରିଛନ୍ତି?
ମୁଁ ଯାହା କହେ ତା କରେ।
ତେବେ ଚାଲନ୍ତୁ ନା, ସବୁ ରାଗର ସୋସାଇଟି ଗୋଟେ ବଢ଼ିଆ ପାର୍ଟି କରିବା।
ୟେସ୍, ଯାଅ, ସେ ଚେୟାର ଆଉ ଟି ପଟ ଆଣିକି ପକା। ମୁଁ ଯାଉଛି ଫ୍ରିଜରୁ କିଛି ବରଫ ଆଉ କିଛି ଚାଖଣା ଧରିକି ଆସୁଛି। ଓକେ, ରେଡି କର।
ଚନ୍ଦନ।
ଅଙ୍କିତା, ମୁଁ ପାରିବି। ଅଙ୍କିତା, ମୁଁ ପାରିବି, ମୁଁ ପାରିବି। ଅଙ୍କିତା, ମୁଁ ପାରିବି। ହଁ, ମୁଁ ପାରିବି।
କିଏ କାହା ସାଥିରେ କଥାବାର୍ତ୍ତା ହଉଛ?
କାହିଁ କିଏ? ହଁ, ଏମିତି ନ ପିଇବାକୁ ଚଢ଼ିଗଲାଣି। ମନା କରୁଛି ଦିନରେ ରମଟା ପିଇବାନି।
ହଁ, ଚେୟାର ଆଣ।
ହଁ, ବସ ବସ ବସ।
ପାଣି।
ପାଣି ଅଛି।
କର।
ହେଇ, ନିଅନ୍ତୁ ନିଅନ୍ତୁ, ବସ।
ରେଡି? ୟେସ୍। ଏଇଟା ଖୋଲ ଚାଖଣା ଧୀରେ।
ହ୍ୟାଲୋ, ଏ ଆବେ, ତତେ କେତେ ଥର କହିଛି ମୋର କିଛି ତୀର୍ଥ ଫୀର୍ଥକୁ ଯିବାର ନାହିଁ ବୋଲି ବେ। ତୁ କାହିଁ ବାରମ୍ବାର ଫୋନ କରୁଛୁ? ଆଁ? ଆଉ ଥରେ ଯଦି ଫୋନ କରିବୁ, ତତେ ନେଇ ପୋଲିସ ହାଜତରେ ଦେଇଦେବି। ତତେ ଜଣା ପଡୁନି ବେ? ଦେଖ ସମୟ କେତେଟା ହେଇଛି। ମୋ ହାତରେ ବର୍ତ୍ତମାନ ପାତିଆଲା ପ୍ୟାକ୍ ବରଫ ସହିତ। ହଁ, ଆବେ ରଖ ରଖ। ଶଳା କିଏ ଗୋଟେ ମୋ ସାଥିରେ ପଙ୍ଗା ନଉଛି।
ଆପଣଙ୍କ ସହିତ ପୁଣି ପଙ୍ଗା?
ହଁ।
ଭାବନ୍ତୁ ତ, କେତେ ବଡ଼ ଗୋଟେ ହାରାମି ହେଇଥିବ ସେ। ଛାଡ଼ ଛାଡ଼, ନିଅନ୍ତୁ ନିଅନ୍ତୁ।
Yes. ଆରେ ଚନ୍ଦନ, ବାହାରେ ଭାରି ଜୋର ବର୍ଷା ଆସିଲାଣି। ରାସ୍ତା ତ ଏବେ ପାଣିରେ ବୁଡ଼ିଯିବ।
ହଁ, ବୁଡ଼ିଗଲେ ବୁଡ଼ିଯିବ।
ହେଲେ ତମେ ଯିବ କେମିତି?
ହଁ, ଏଇ କଥା। ମୁଁ ପଳେଇବି, ଜମା ବ୍ୟସ୍ତ ହୁଅନ୍ତୁନି।
ହେଲେ କେମିତି?
ପହଁରି ପହଁରି, ମତେ ପହଁରା ଜଣା ଅଛି।
ଓକେ। ସତରେ ମୋ ଜୀବନରେ ମୁଁ ସବୁ ଶିଖିପାରେ, କିନ୍ତୁ ପହଁରା ଶିଖିପାରେ, କାହିଁକି ନା ମୋତେ ପାଣିକି ବହୁତ ଡର ଲାଗେ।
ଆପଣ ପୁଣି ପାଣି ଡରୁଛନ୍ତି? ମତେ ବିଶ୍ୱାସ ହଉନି ଯେ ଆପଣ କୋଉ କଥାକୁ ଡରୁଥିବେ ବୋଲି। ଆପଣ ପୁଣି ପାଣି ଡରିଲେ? ମତେ ତ ଲାଗୁଛି ପାଣି ଆପଣଙ୍କୁ ଡରୁଥିବ।
ୟେସ୍।
ଆଜି ଏଠି ମୋର ଶେଷ ଦିନ। ମତେ ଚିନ୍ତା ହଉଛି କି ମୁଁ ଗଲା ପରେ ଆପଣ ଏଠି ଏକୁଟିଆ କେମିତି ରହିବେ?
ମୋ କଥା ମୁଁ ବୁଝିବି, ତମର ଦୟା ଦେଖେଇବା ଦରକାର ନାହିଁ। ତମେ ଏଠୁ ଯାଅ, ନିକଲୋ। ବଡଲ।
ଇଏ ଆପଣ କୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି?
ନିକଲୋ, ନିକଲୋ।
ନିକଲୋ ବଢଲୋ, ଆଟଲିଷ୍ଟ ମୋ ସହିତ ଟିକେ ଏମିତି କଥାବାର୍ତ୍ତା ତ ବନ୍ଦ କରନ୍ତୁ।
ନିକଲୋ।
ଆରେ ସେ ଚୁଟକି ମାରିବା ତ ବନ୍ଦ କରନ୍ତୁ।
ବଡଲୋ।
ଏଇ ସବୁ ବାଜେ ହରକତ ପାଇଁ ମୁଁ ଆପଣଙ୍କ ସହିତ ରହିବାକୁ ଜମା ପସନ୍ଦ କରେନି। ଆଉ 10ଟା ବାଜେ ଆପଣ ଅପେକ୍ଷା କରିପାରିବେନି, ମୁଁ ଯାଉଛି।
ନିକଲୋ। ବଡଲୋ। ହ୍ୟାଲୋ, ସେ କୋଟଟା ତମର ଖୁବ ପସନ୍ଦ ନା? ଓ ମିଷ୍ଟର, ତମକୁ ପଚାରୁଛି ପରା। ହ୍ୟାଲୋ।
ଦେଖନ୍ତୁ, ଆପଣ ଯଦି ମୋ ମୁହଁରେ କିଛି ଉତ୍ତର ଚାହୁଁଛନ୍ତି, ପ୍ରଥମେ ସେ ଚୁଟକି ମାରିବାଟା ବନ୍ଦ କରନ୍ତୁ।
ହଉ ହେଲା, ମୁଁ ଚୁଟକି ମାରିବା ବନ୍ଦ କଲି। ଏବେ ତ କୁହ।
ହଁ, ଏଇଟା ମୋ ବାପାଙ୍କର ଏକ ହିଁ ମାତ୍ର ସନ୍ତକ, ଯାହାକି ମୋ ପାଖରେ ଅଛି।
ଓ, I mean ସ୍ମୃତି। ସ୍ମୃତି ଗୋଟେ ଏମିତି ଜିନିଷ, ସେବେ କେବେ ସେ କାହାକୁ ଅଧାରୁ ଛାଡ଼ି ଦେଇଯାଏ ନା। ସେ ଶେଷ ପର୍ଯ୍ୟନ୍ତ ପାଖେ ପାଖେ ଥାଏ।
ଠିକ କହିଛନ୍ତି ଆପଣ। ସ୍ମୃତି ହିଁ ଏମିତି ଗୋଟେ ଜିନିଷ ଯିଏକି ସବୁବେଳେ ପାଖେ ପାଖେ ରହିଥାଏ। ଏଇ ଦେଖନ୍ତୁ, ଏଇ ଯୋଉ ମୁହୂର୍ତ୍ତରେ ଆମେ ଏବେ ଏକାଠି ବସିଛେ, କାଲିକି ଏଇ ମୁହୂର୍ତ୍ତ ନଥିବ, କିନ୍ତୁ ଏଇ ସ୍ମୃତି ସବୁବେଳେ ଆମ ପାଖେ ପାଖେ ରହିଥିବ। ମୁଁ ଆଜି କିଛି ପାଇଛି, ବହୁତ କିଛି ଶିଖିଛି।
ବୁଝିଲି ବୁଝିଲି। ଶେଷ ଦିନରେ ଏସବୁ କହିକି ଯିବାକୁ ଅଙ୍କିତା ତମକୁ କହିକି ଯାଇଥିଲା ନା?
ନାଇଁ ତ, ଅଙ୍କିତା କାହିଁକି କହିକି ଯାଇଥିବ? ଆପଣଙ୍କୁ କାହିଁକି ଲାଗୁଛି ନା ଅଙ୍କିତା କହିକି ଯାଇଥିବ ବୋଲି?
କାରଣ ମୁଁ ଅଙ୍କିତାକୁ ଚିହ୍ନିଛି ଆଉ ତମକୁ ବି। ତମକୁ ମୋର ଗୋଟାଏ କଥା କହିବାର ଅଛି। ତମ ଦୁଇ ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି।
ଆମ ଦୁଇ ଜଣଙ୍କୁ ମାନେ?
ମାନେ ତମେ ଆଉ ତମ ଅଙ୍କିତା।
ଏଇ ଅଙ୍କିତା ପାଇଁ ଆପଣ କୋଉ କଥା କହୁଛନ୍ତି?
ମୋ ଅଭିଯୋଗ ନ ଶୁଣି ସେ ମୋତେ ଛାଡ଼ି ଚାଲିଗଲା। ଆଉ ଯେତେବେଳେ ତାକୁ ମୁଁ କହିବାକୁ ଚାହିଁଥିଲି, ସେତେବେଳେ ଜଣାପଡ଼ିଲା ତାକୁ କ୍ୟାନ୍ସର। ଆଉ ଆଜି ତମେ ଛାଡ଼ି ଚାଲିଯିବ, ହେଲେ ଯିବା ଆଗରୁ ତମର ଜାଣିନେବା ଦରକାର ଯେ ମୋ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି। ମୋ ପ୍ରତି ଆପଣଙ୍କ ମନରେ ଆରୋପ ଅଛି, ସେଥିପାଇଁ ମୋର ଦୁଃଖ ନାହିଁ, କିନ୍ତୁ ଅଙ୍କିତା ପ୍ରତି କାହିଁକି?
ତମେ ଦୁଇ ଜଣ ମତେ ଆଡ଼େଇ ଦେଇ ଚାଲିଗଲ। ଯୋଉ ଦିନଠାରୁ ତମେ ତା ଜୀବନରେ ଆସିଥିଲ, ସେଦିନଠାରୁ ସେ ମତେ ଭୁଲି ଯାଇଥିଲା। ଗୋଟିଏ ମୁହୂର୍ତ୍ତ ପାଇଁ ବି ସେ ମୋ କଥା ଚିନ୍ତା କରିନଥିଲା।
ଭୁଲ କଥା କହିଲେ ଆପଣ, ବିଲକୁଲ ଭୁଲ କଥା କହିଲେ। ମୁଁ ଜାଣିବାରେ ଏମିତି ଗୋଟେ ଦିନ ନଥିଲା ଯୋଉ ଦିନ କି ଅଙ୍କିତା ଆପଣଙ୍କ ପାଇଁ ଚିନ୍ତା କରିନି। ଆପଣଙ୍କୁ ବହୁତ ଭଲ ପାଏ ଆପଣଙ୍କର ଅଙ୍କିତା।
ଯାଆନ୍ତି, ହେଲେ ସେ ବିଷୟରେ କେହି ବି କେବେ ଚିନ୍ତା କରନ୍ତିନି। ସିଏ ଏତେ ବଡ଼ ନିଷ୍ଠୁର ହେଇପାରିଲା କେମିତି ଚନ୍ଦନ? ଏତେ ବଡ଼ ନିଷ୍ଠୁର ହେଇପାରିଲା କେମିତି?
ଏମିତି କେମିତି ଆପଣ କହିପାରୁଛନ୍ତି ଅଙ୍କିତା ବିଷୟରେ? ଆପଣ କ'ଣ ତା ବାପା ଡାକ ଭୁଲିଗଲେ? ଆପଣ କ'ଣ ତା ବାପା ଡାକ ଶୁଭା ଯାଉନି?
ନା, ଶୁଭୁନି ମତେ, ଶୁଭୁନି। ଗୋଟେ ଅଜବ ନିରବତା ମୋ ଚାରିପାଖେ ଘେରି ରହିଥିଲା। ଯେବେଠାରୁ ତମେ ତା ଜୀବନରେ ଆସିଥିଲ, ସେ ସମ୍ପୂର୍ଣ୍ଣ ଭାବେ ମତେ ଭୁଲି ଯାଇଥିଲା। ତମ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ସେ ଏତେ ସ୍ୱାର୍ଥପର ଥିଲା କେମିତି? ଆରେ, ଆଜି ବି ତମକୁ ତା ଡାକ ଶୁଭା ଯାଉଛି, ଅଥଚ ମତେ ନୁହେଁ। ଆଜି ବି ମରି ସେ ତମ ସାଥିରେ ବଞ୍ଚିଛି, ଅଥଚ ମତେ ଛାଡ଼ି ସେ ଅନେକ ଦୂରକୁ ଚାଲି ଯାଇଛି।
ଭୁଲ କହିଲେ ଆପଣ, ବିଲକୁଲ ଭୁଲ କଥା ଆପଣ କହିଲେ। ସିଏ ନୁହେଁ, ଆଉ ବରଂ ଆପଣ ତାକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏଇ ଛୋଟ ଚିନ୍ତାଧାରା ଆପଣଙ୍କ ଉପରେ ଏତେ ଭାରି ହେଇଯାଇଛି ଯେ ତା ଉପସ୍ଥିତିକୁ ଆପଣ ଉପଲବ୍ଧ କରିପାରୁନାହାନ୍ତି। ସେ ତ ସବୁଠି ଅଛି, ଆପଣଙ୍କ ଭିତରେ ଅଛି, ମୋ ଭିତରେ ଅଛି, ଏଠି ଅଛି, ସେଠି ଅଛି, ସବୁଠି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବା, ସେତେ ଦିନ ପର୍ଯ୍ୟନ୍ତ ସିଏ ରହିବ। ଆଉ ଏଇ ଯୋଉ ଛୋଟ କଥା ଆପଣ ଏବେ କହିଲେ, ଆଉ ଏଇ କଥା କହି ଆପଣ ବହୁତ କିଛି ସବୁ ଛୋଟ କରିଦେଲେ। ଜାଣିବାକୁ ଚାହିଁବେ? ଜାଣିବାକୁ ଚାହିଁବେ ଅଙ୍କିତା ପାଇଁ ଆପଣ କ'ଣ ଥିଲେ? ଏଇ ଦେଖନ୍ତୁ।
ଆପଣ ମେଡିସିନ ବି ଖାଇନାହାନ୍ତି। ଆପଣଙ୍କୁ ଟିକେ ନିଜର ଧ୍ୟାନ ରଖିବାକୁ ପଡ଼ିବ।
ହଁ, ରଖିବି। ତମର ଆଉ ଦୟା ଦେଖିବା ଦରକାର ନାହିଁ।
ଆପଣଙ୍କୁ ଏବେ ଟିକେ ଭଲ ଲାଗୁଛି ତ? ନହେଲେ ଆଜି ଏଠୁ ମୁଁ ଯିବିନି।
ମୋ ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ। ରାତି 10ଟା ବାଜିଲାଣି, ଏବେ ତମେ ଯାଇପାର।
ଠିକ ଅଛି।
ଏଇ ନିଅ ସେ ଧଳା ସାର୍ଟ, ଆଇରନ୍ କଲାବେଳେ ପୋଡ଼ି ଯାଇଛି।
ଆପଣ ମୋ ସାର୍ଟ ଆଇରନ୍ କାହିଁ କରୁଥିଲେ?
କାରଣ ସେଦିନ ଲଣ୍ଡ୍ରି ବାଲା ଆସିନଥିଲା, ତମର ବି ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ଭାବିଲି ଦରକାର ପଡ଼ିବ ବୋଲି।
ତେବେ ନୂଆ ଆଣିବା କ'ଣ ଦରକାର ଥିଲା?
ଠିକ ଅଛି। ତମେ ତମର ସବୁ ଜିନିଷ ରଖିଲ ତ? କିଛି ଛାଡ଼ି ଯାଇନ ତ?
ନାଇଁ, ସବୁ ରଖିଲି, ଖାଲି ଫଟୋଟା ଅଛି, ଭାବୁଛି ହାତରେ ନେଇଯିବି।
ସେଟାକୁ ସେଠି ରଖ।
ବ୍ୟାଗ ରଖିଲେ ଭାଙ୍ଗି ଯାଇପାରେ।
ମୁଁ କହିଲି ସେଟାକୁ ନେଇ ସେଠି ରଖ।
ଏଇଟା ମୋର, ଏଟା ମୁଁ ସାଙ୍ଗରେ ଆଣିଥିଲି।
ତ କ'ଣ ହେଲା? ବର୍ଷେ ହେଲା ସେ ଏଠି ରହୁଥିଲା ନା?
ମୁଁ ବି ତ ଆପଣଙ୍କ ଘରେ ବର୍ଷେ ହେଲା ରହୁଥିଲି, ତା ବୋଲି କ'ଣ ମୁଁ ଆପଣଙ୍କର ହେଇଗଲି?
ଓ, ବାଜେ ଲୋକକୁ ମୁଁ ଘରେ ରଖେନି।
ଏଇ ଫଟୋରେ ତ ମୁଁ ଅଛି, ତେ ବାଜେ ଜିନିଷ ଘରେ କେମିତି ରଖିବେ?
ସେଇଟା ମୋର ଦରକାର, ମତେ ଦିଅ।
ଏଥିରେ ମୋର ଆଉ ଅଙ୍କିତାର ବହୁତ ସ୍ମୃତି ଅଛି ଏଥିରେ।
ମୁଁ କହିଲି ସେଇଟା ମତେ ମୋର ଦରକାର, ମୁଁ ଦେବିନି, ଛାଡ଼ିବିନି ତମକୁ।
ଆଚ୍ଛା, ଜବରଦସ୍ତ ଆପଣ କରୁଛନ୍ତି।
ମୁଁ ଛାଡ଼ିବିନି। କ'ଣ କରିବ? ହେଁ, କ'ଣ
ଅଭଦ୍ରାମି କରିପାରେ? ଭଲ ଲାଗିଲା? ମନ ଶାନ୍ତି ହେଇଗଲା ତ? ଜାଣିବାକୁ ଚାହିଁବେ ଫଟୋଟା କେବେର? ଏଇଟା ହଉଛି ସେବେର, ଯେବେ ଆମେ ବିବାହ ପରେ ପରେ ସିମଲା ଯାଇଥିଲୁ। ସେଠି ସକାଳଟା ଗୋଲାପୀ, ଏବେ ବି କ'ଣ ଆପଣ କହିବେନି ଯେ ଫଟୋଟା ମୁଁ ନେବିନି ବୋଲି? ନିଅନ୍ତୁ। ମୁଁ ଆସୁଛି, ନିଜର ଧ୍ୟାନ ରଖିବେ।
ଏବେ ତୁ କହ, ଠେକୁଆ ମୁଁ ଥିଲି ନା ସିଏ? ସେ ତା ଯିବା ବାଟକୁ ଚାହିଁ ରହିଥିଲା, ଏବେ ଚାଲିଗଲା। ଯିବା ପୂର୍ବରୁ ଥରୁଟି ବି ମୁହଁ ଫେରେଇ ଚାହିଁଲାନି। କେବଳ ତୋରି ପାଇଁ ସେଠି ରହିଥିଲା, ଆଉ ଆଜି ଚାଲିଗଲା। ଚନ୍ଦନ ଚାଲିଗଲା ଅଙ୍କିତା, ଚନ୍ଦନ ଚାଲିଗଲା।
ବାପା।
ଅଙ୍କିତା?
ନାଇଁ, ମୁଁ ଚନ୍ଦନ। ବାହାରେ ବହୁତ ଜୋରେ ବର୍ଷା ହଉଛି, ଇଏ ରାସ୍ତା ବି ପୁରା ପାଣିରେ ବୁଡ଼ିଗଲାଣି। ମତେ ପହଁରା ଜଣା ନାହିଁ, ମୁଁ ଆପଣଙ୍କୁ ମିଛ କଥା କହିଥିଲି। ହ୍ୟାଲୋ, ଆରେ ଟିକେ ଏପଟୁ ଦେଖନ୍ତୁ, ଆରେ ଟିକେ ଏପଟକୁ ଅନାନ୍ତୁ, ମତେ କିଛି ଆପଣଙ୍କୁ କହିବାର ଅଛି। ଭିତରକୁ ଆସିବି? ଶୁଭିଲା? ଯଦି ଆପଣ ନ ରାଗିବେ, ଆଜି ଆପଣଙ୍କୁ ଗୋଟେ ସତ କଥା ମୁଁ କହିବି। ସତ କଥା ଏଇଟା ଯେ ମୁଁ ବେଳେବେଳେ କଥା ହେଲା ଭିତରେ ସାଇଲେଣ୍ଟ ହେଇଯାଏ ଆଉ କଥା କହିବାର ଆକ୍ଟିଂ କରେ, କେବଳ ଆପଣଙ୍କୁ ରଗେଇବା ପାଇଁ, ଆପଣଙ୍କୁ ଚିଡ଼େଇବା ପାଇଁ। ଆଉ ଆପଣଙ୍କର କିଛି ହେଇନି, ଆପଣଙ୍କର କାନ ବି ପୁରା ବିଲକୁଲ ଠିକ୍ ଅଛି। ଜମା ସେ ଡାକ୍ତର ପାଖକୁ ଦୌଡ଼ି ଯିବେନି, ବୁଝିଲେ? ସରି। ଆପଣ କିଛି କହିବେନି? ଆପଣ କିଛି ବି କହିବାର ନାହିଁ? ଆପଣ କିଛି କହିବେନି ତ? ହେଲେ ମତେ ଆପଣଙ୍କୁ କିଛି କହିବାର ଅଛି। ସତ କଥା ଏଇଟା ଯେ କେବଳ ଅଙ୍କିତାର କଥା ଅନୁସାରେ ମୁଁ ଏଠି ଗୋଟେ ବର୍ଷ ହେଲା ରହି ଆସୁଥିଲି, କିନ୍ତୁ ଏଠି ରହିଲା ଭିତରେ ମୋ ଜୀବନର ମୋର ସବୁଠାରୁ ପ୍ରିୟ ସାଥୀଟିଏ ମୁଁ ପାଇଯାଇଛି। ହ୍ୟାଲୋ, ହ୍ୟାଲୋ, ଓ ମିଷ୍ଟର ଭଗବାନ ଦାସ।
ଅଭଦ୍ର! ଗୋଟେ ବାପ ସମାନ ଲୋକକୁ କଣ ଏମିତି ନାଁ ଧରି ଡକାଯାଏ?
ମାନେ?
ଜଣେ କଣ ତା ବାପ ବୟସର ଲୋକକୁ ଏମିତି ପରିଣତି ବୟସରେ ଏକା ଘରେ ଛାଡ଼ି ଦେଇ ଚାଲିଯାଏ?
ସାର୍,
ତମେ କଣ ଆଉ ବାପା ବୋଲି ଡାକିପାରିବନି?
କଣ କହିଲେ ଟିକେ ଆଉଥରେ କହିଲେ।
ତମେ କଣ ଆଉ ବାପା ବୋଲି ଡାକି ପାରିବନି? ବାପା, ବାପା। ଯାଅ ଯାଅ, ଭିତରେ ରଖ, ଯା। ମୁଁ ଜାଣିଥିଲି ମୋ ଝିଅ ଭାରି ଚାଲାକ, ତା ବିନା ମୁଁ ଘରେ ଏକୁଟିଆ ରହିପାରିବିନି ବୋଲି ଏ ବଦମାସଟାକୁ ମୋ ବେକରେ ବାନ୍ଧି ଦେଇ ଯାଇଛି।
ବାପା ଯେ ବାପା, ମତେ ଭାରି ଭୋକ ଲାଗିଲାଣି।
ହଁ। ହଁ, ଯା, ମତେ ବି ଭୋକ ଲାଗିଲାଣି, ଯା ରୋଷେଇ କର।
ଇଏ ଆପଣ ପରା ବଟର ଚିକେନ ଆଉ ନାନ୍ ଅର୍ଡର କରିଥିଲେ।
ଆରେ ବାବା, ଅର୍ଡର କରିଥିଲି ଯେ।
ସତରେ ନା ପବନ କରୁଥିଲେ?
ନାଇଁ ନାଇଁ ନାଇଁ, ଅର୍ଡର କରିଥିଲି ଯେ ଘଟଣା କ'ଣ କି, ବାହାରେ ଭାରି ଝଡ଼ି ବର୍ଷା ଆସୁଛି ତ, ବୋଧେ ଆସିବାକୁ ଡେରି ହେଇଥିବ। ଯା ରୋଷେଇ କର ଯା।
କିନ୍ତୁ ଆଜି ତ ଆପଣଙ୍କର ପାଳି ଥିଲା।
ଆରେ ବାବା, ଦିନରେ ଥିଲା।
ଦିନରେ ଆମେ କେହି କିଛି ଖାଇନେ।
ତ କ'ଣ ହେଲା?
ଏ କେତେ ବଡ଼ ଚାଲାକ ଲୋକ ଆପଣ! ଏଇ ବୟସରେ ବି ଆପଣ ମିଛ କଥା କହୁଛନ୍ତି।
ଓ ହୋ, ମୋ ବୟସ ପଛରେ କାଇଁ ପଡ଼ିଛ?
ଆପଣ ନିଜ ବୟସକୁ ଲୁଚେଇଛନ୍ତି କଣ ପାଇଁ କୁହନ୍ତୁ?
ହଉ ହେଲା ବାବା, ମୋ ବୟସ 70 ବର୍ଷ।
ବା, ଯାହା ହଉ ହନୁ ମଲାଳୁ ସତ କଥାଟା କହିଲା। ହ୍ୟାଲୋ, କିଏ? ହଁ ହଁ, ଏଇଟା ଭଗବାନ ଦାସଙ୍କର ଘର। କିନ୍ତୁ ଏଠି ତ ବାହା ହେଲା ଭଳିଆ କେହି ନାହାନ୍ତି।
ଏ ଟିକେ ହୋଲ୍ଡ କରନ୍ତୁ। ଇଏ ବାପା, ଆପଣ କଣ ଏଇ ବୟସରେ ବାହା ହେବା ପାଇଁ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଗୋଟେ କାମ କରନ୍ତୁ, ଆପଣ ଟିକେ କାଲି ଫୋନ କରନ୍ତୁ। ନା ନା, କଥା କଣ କି, ଆମ ପୁଅ ଆଜି ଘରେ ନାହିଁ ତ, ଆମେ କାଲି କଥା ହେବା ଆଜ୍ଞା।
ତୁମେ ଜାଣିଛ ସେ କିଏ?
କିଏ?
ସିଏ ଗୋଟେ 27 ବର୍ଷର ଝିଅ, ସିଏ ଗୋଟେ ପେଣ୍ଟର ବି।
ଶେଷରେ ନିଜ ପେଣ୍ଟିଂ ବିକିବା ପାଇଁ ଆପଣ ଗୋଟେ ଝିଅର ଜୀବନଟାକୁ ବର୍ବାଦ କରିଦେବାକୁ ବସିଛନ୍ତି। ଏତେ ଛୋଟ ଲୋକ ଆପଣ।
ଆରେ ବାବା, ମୋ ପାଇଁ ନୁହଁ, ତମ ପାଇଁ, ତମ ପାଇଁ।
କଣ କହିଲେ? ମୋ ପାଇଁ? କେମିତି ଭାବି ପାରୁଛନ୍ତି ଆପଣ? କେମିତି ଭାବି ପାରୁଛନ୍ତି ଯେ ଅଙ୍କିତା ଜାଗାରେ ମୁଁ ଆଉ କାହାକୁ ସ୍ଥାନ ଦେବି ମୋ ହୃଦୟରେ? ମୁଁ ପାରିବିନି ବାପା, ପ୍ଲିଜ ସେମିତି କରନ୍ତୁନି।
ହଉ।
ପ୍ଲିଜ, ମୁଁ କରିବିନି, କରିବିନି।
ହଉ ହଉ, ହେଲା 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 ହେଲା, ତମେ ଗୋଟେ କାମ କର, ଚାଲ ଆମେ ସାଙ୍ଗ ହେଇକି ରୋଷେଇ କରିବା।
ହଁ, ଏଇଟା ହେଲା କଥା।
ଆସ।
ଏ ଫୋନ, ଫୋନ।
ହଁ।
ଫୋନ।
ହ୍ୟାଲୋ, ହଁ, ଭବାନୀ ଦାସ କହୁଛି। ଆରେ ତମକୁ କେତେ ଥର କହିଛି ମୋର ତୀର୍ଥ ଯିବାର ବୟସ ହେଇନି, କାଇଁ ମୋ ପଛରେ ପଡିଛ? ଏ କାଇଁ ମତେ ଡିଷ୍ଟର୍ବ କରୁଛ? ଫୋନ ରଖ। ଆଉ ଥରେ ଯଦି ଫୋନ କରିବ ତମକୁ ନେଇ ପୁଲିସ ହାଜତରେ ଦେଇଦେବି।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ।
ରଖ।
ଏବେ ଏମିତିକା ବହୁତ ଫୋନ ଏବେ ଆଙ୍କ ପାଖକୁ ଆସିବ, କାହିଁକି ନା ତାଙ୍କ ନମ୍ବର ମୁଁ marriage insurance, credit card, loan ଏମିତି ସବୁ ଘରେ ଦେଇଦେଇଛି। କିନ୍ତୁ ମୁଁ ପ୍ରମିସ୍ କରିଛି, ଯେତେ ଦିନ ପର୍ଯ୍ୟନ୍ତ ଇଏ ଥିବେ ତାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି।
ଚନ୍ଦନ, ତମେ ଜିତିଗଲ। ଜିତିଗଲେ, ଆମେ ଜିତିଗଲେ ଚନ୍ଦନ, ଆମେ ଜିତିଗଲେ।
ହଁ ଅଙ୍କିତା, ଆମେ ଜିତିଗଲେ। ଆସୁଛି। ଏ ବାପା।